ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ରୁଟିନ୍ ଫ୍ରେଶ୍ ବ୍ଲଗ୍। ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ। ଆସିଲେ ଲୁଗା ଶୁଖାକୁ, ଲୁଗା ଶୁଖି ସାରିଲାଣି, ହେଲାଣି 9:30, 10ଟା ହେଲାଣି। ତ ଚାଲନ୍ତୁ, ନାସ୍ତା କରିସାରିଲୁଣି। ଚାଲନ୍ତୁ, କ'ଣ ଦ୍ୱିପହର ପାଇଁ ରୋଷେଇବାସ ସେ ଚାଲିବ, ଘରର କାମ ସେଇଆ, ଆଉ କିଛି ନାହିଁ। ତ ଭିଡ଼ିଓଟି ଗୋଟେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଭାତ ବସେଇଛି, ଉପରେ ଭାତ ବସିଛି। ଏଠି ଶାଗ ଧୁଆ ଧୁଇ ହେଇକି ରଖା ହେଇଛି, ଶାଗ ଭଜା ହେବ। ଆଉ ବାବା ଯାଇଛନ୍ତି ମାଛ ଆଣିବା ପାଇଁ। ଦେଖାଯାଉ, ମାଛ ଯଦି ଆଣିବି ତ ରନ୍ଧା ହେବ, ଯଦି ତ ଡାଲି ଫାଲି କ'ଣ ହେବ। ତ ଠିକ୍ ଅଛି। ଏଠି ଗୁଡ଼େଇ ଦେଖନ୍ତୁ, ଗୁଡ଼େଇ ହାଇ କରିଥିଲୁ, ହାଇ କରିଥିଲୁ। କ'ଣ ଦେଖୁଛୁ? ନଟିଆ ଦେଖୁଛୁ? ଦୋଳି ଖେଳ ସରିଲାଣି? ହଁ, ସାଙ୍ଗମାନେ କ'ଣ କହିବୁନି?
Hi friend.
Hi friend. କଥା ରୋଷେଇବାସ ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଛନ୍ତି, 10:30 ହେଇଛି। ରୋଷେଇ ଷ୍ଟାର୍ଟ ହେଲା ଏବେ, ସେ ସରି ସରି 12ଟା ପରେ ହେବ। ଆଉ ମମି ବାହାରେ କ'ଣ କଥା ହେଉଛନ୍ତି। ଆଜି ମମି ଶାଗ ଭାଜିନେ।
କାହିଁକି ମୁଁ ରାନ୍ଧୁଛି ପ୍ରାୟ।
ମୁଁ ଆଜି ଶାଗ ଭଜା ଫାର୍ଷ୍ଟ ଟାଇମ୍ ଖାଇବି ତମ ହାତରୁ। ତମେ ତ ଗୋଟେ ବାଇଗଣ ଭର୍ତ୍ତା କରିଥିଲ, ମନେ ଅଛି? ହେଲା, ଥରେ ନୁହଁ, 2 ଥର କରିଥିଲ, ବଢ଼ିଆ ଲାଗୁଥିଲା।
ଭର୍ତ୍ତା ଆମେ ତ ବାପା ମୁଁ ଭର୍ତ୍ତା ବନାଏ।
ସେମିତି ବାଇଗଣ ଆଣିଲେ ଭର୍ତ୍ତା ବଡ଼ ବଡ଼ ଯୋଉ କଳା କଳା ବାଇଗଣ ହେଇଥିବ।
ନା, ଠାକୁର ବାପା ଆଣିବ ଆସୁଛି 500 ଟଙ୍କା ଦେଇକି ବାପା ବାପା ତ ସବୁ ଉଡ଼େଇ ଦେବ, କ'ଣ କରିବ? ଏବେ ନା ଆଳୁ ପାଳ ତରକାରୀ ଦେଇଥିଲି ତାଙ୍କ ଘରୁ ତରକାରୀ, ସେ ଖାଇକି ଭାରି ଖୁସି ହେଲେ। ମୁଁ ରାନ୍ଧିଥିଲି ସେ ଏବେ ଦେଇଛି 2-4 ଦିନ ତଳ ହେଲା, ତାପରେ ଗୁରୁବାର ଦିନ ନା କେବେ।
ତମେ କରିଥିଲ?
ମୁଁ ରାନ୍ଧିଲେ ଦେଇ ସେ ଖବର ଦେ ହଁ କହିଲା ପୋଛିଦେ। ମୁଁ ରାନ୍ଧିଥିଲି ଆଉ ଦେଲି ତାଙ୍କୁ।
ଏଠି ରାଣୀ ମା ଦୋଳି ଖେଳନ୍ତି। ଆଜି ପାଗ ଖରା କାହିଁ ଦେଇନି? ଆଜି ଖରା ନାହିଁ, କାଲି ବର୍ଷା ହବ। ବେଲ ପଣା ଟିକେ କଲେ ପିଅନ୍ତି। ମୋତେ ବେଲ ପଣା ଆସିନି, କେମିତି ହବ? ମୋତେ କହୁନ, ମୁଁ କରିଦେବି।
ମୁଁ କରିଦେବି।
ତାପରେ କାହିଁକି ନାହିଁ? ଆଚ୍ଛା, କ'ଣ କହୁଛି ଗଲା ହାତୀ? ଇଏ ଦେଖନ୍ତୁ, ଏଇଟା ହେଉଛି ବେଲ ଫାଟିଯାଇଛି। ତ ଚାଲନ୍ତୁ ପଣା କରିବା ଆଉ ପଣା କରିକି ପିଇବା। ଠିକ୍ ଅଛି। କ'ଣ ଛଡ଼େଇବି? ଲୁଣ, ହାଲକା ଗୋଲମରିଚ ଆଉ ଚିନି। ଏଇଆ ପାଣି। ଇଏ ହେଉଛି ବେଲ ପଣା, ଖରାଦିନ ପାଇଁ ବହୁତ ବଢ଼ିଆ। କି ବେଲପଣା ପିଇଛ କି ନାହିଁ, କମେଣ୍ଟ କରିକି ନିଶ୍ଚିତ ଜଣାଇବ ମାସରେ। ଆକ୍ଚୁଆଲି ସତ କହିବି, ମୋତେ ବେଲପଣା ବିଲକୁଲ ଭଲ ଲାଗେନି। ବାବା, ଇଏ ପିତା ଲାଗୁଛି କ'ଣ ପାଇଁ?
ଆଜି ଆପଣ ତ 120 ଟଙ୍କାରେ ଆଣିଛ।
ହଁ।
120 ଟଙ୍କା।
ଖାଇଦ।
ହଁ, ବେଶୀ ଦରକାର ନାହିଁ। କାଲି ଆଉ ଗୁରୁବାର।
ବର୍ତ୍ତମାନ ଇଭିନିଂ ହେଇଛି, ସମସ୍ତେ ଉଠିକି ଆସି ଶୋଇକି ଉଠି ସାରିଲେଣି। ତ ମୁଁ ଯାଉଛି ବର୍ତ୍ତମାନ ବେସନ, ଦେଖନ୍ତୁ, ଟିକେ କାଟି ନେଇଛି ଆଳୁ, ଗୋଟେ ପିଆଜ, ଟିକେ ଅଦା ଛେଚିକି ପକେଇ ଦେଇଛି। ଦେଖିପାରୁଥିବେ ବେସନ ଟିକେ ଉପରେ। ବାସ୍, ପକୋଡ଼ି ଭାବିଛି ଟିକେ ପକୋଡ଼ି କରିବା ପାଇଁ, ତ ଅଳ୍ପ ଟିକେ ପକୋଡ଼ି କରିଦେବା। ସନ୍ଧ୍ୟାବେଳେ ପକୋଡ଼ି ଟିକେ ଖାଇବା। ତ ଠିକ୍ ଅଛି, ମୁଁ ପ୍ରିପାରେସନ୍ କରିଦେଇ ତାପରେ ଦେଖାଉଛି। ବର୍ତ୍ତମାନ ମୁଁ ଏଠି ଗୋଳେଇକି ସବୁ ଥୋଇ ଦେଇଛି। ତ 2-3 ମିନିଟ୍ ଗଲା ପରେ ଆମେ କରିବା। ବାହାର ଦେଖନ୍ତୁ, ଝିଅ କ'ଣ କରୁଛି।
ଔଷଧ ଖାଇବାକୁ ପଡ଼ିବ। ପଳେଇ ଯାଅ ଘରକୁ, ପଳେଇ ଯାଅ, ମଶା ଖାଇଦେବ।
ଚିତା ପକାଉଛୁ, ଦେଖେ।
ଆମ ମଶା ଖାଇଦେବ। ମୋ ଚିତାକୁ ନିଭେଇ ଦେଲା ଇଏ।
ଚିତା ପକାଉଛି ମୋ ଝିଅ।
ଚିତାଟା।
ମମି ଏଠି ଚିତା ପକେଇକି ଇଏ କରୁଛନ୍ତି, ମୋ ଝିଅ ତାକୁ ଲିଭେଇ ଦେଇଛି ଅଧା। କ'ଣ ହଉଛି? ଚିତା ପକିଆ ହଉଛି ନା ଚିତା ଲିଭିଆ ହଉଛି?
ଚିତା ଭଲ ହେଇଥିଲା, ନିଭେଇ ଦେଲା କାହିଁକି? ତା ମନ କଣ?
ବୋଉ। ଠିକ୍ ଅଛି, ଅଲରେଡ଼ି ଖିଆ ପିଆ ଆମର ସରିଲାଣି। ଆମେ ଯାଉଛୁ ଶୋଇବା ପାଇଁ, ନାଇଁ କି? ତ ଗୁଡ୍ ନାଇଟ୍, ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ। Bye bye, good night. ହଁ, ଗୁଡ୍ ନାଇଟ୍ କହିଦେଲୁ, ଗୁଡ୍ ନାଇଟ୍ କହିଦେଲୁ ସମସ୍ତେ।
Good night.
Bye bye.
Bye bye.